50 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି। ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ, ଆମର ଦାବି। ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ। ବାଲାଜୀ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆମର 50 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି। ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ, ଆମର ଦାବି। ବାଲାଜୀ ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ ସାଉଥକୋ ଦାୟୀ ଦାୟୀ। ସାଉଥକୋ ମ୍ୟାନେଜମେଣ୍ଟ ହାୟ। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି।
ବିଦ୍ୟୁତ କର୍ମଚାରୀଙ୍କ ଧର୍ମଘଟ।
ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ, ଆମର ଦାବି। ବାଲାଜୀ ପଟ୍ଟନାୟକ ମୃତ୍ୟୁ ପାଇଁ ସାଉଥକୋ ଦାୟୀ ଦାୟୀ। ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ। ମ୍ୟାନେଜମେଣ୍ଟ ହାୟ ହାୟ। ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ। ବାଲାଜୀ ପଟ୍ଟନାୟକ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆମର ଦାବି। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି। ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ, ଆମର ଦାବି। ବାଲାଜୀ ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ ସାଉଥକୋ ଦାୟୀ ଦାୟୀ। ସାଉଥକୋ ମ୍ୟାନେଜମେଣ୍ଟ।
ଉମରକୋଟଠାରେ ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନରେ ବସି ରାଜ୍ୟ ସରକାର ଓ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନାରାବାଜି ଦେଇ ଆନ୍ଦୋଳନରେ ବସିଥିଲେ।
ହଁ, ପ୍ରକୃତରେ ଆମର ଗଲାକାଲି ଆମେ ଖବର ପାଇଲୁ ଯେ ଆମର ଜଣେ OIG staff, ମାନେ କ୍ଲରିକାଲ ଷ୍ଟାଫ୍, ଆମର ସିନିୟର କ୍ଲରିକାଲ ଷ୍ଟାଫ୍ ବାଲାଜୀ ପଟ୍ଟନାୟକ ବାବୁ ଜଣେ ଏକ୍ସପାୟାର୍ଡ଼ କରିଗଲେ କରୋନାରେ। ତ ସେଇଥିପାଇଁ ଏକ୍ସପାୟାର୍ଡ଼ କଲା ପରେ ତାଙ୍କର ୟୁନିୟନ୍, ସେ ଯେଉଁ ୟୁନିୟନ୍ରେ ଥିଲେ, ତାଙ୍କ ୟୁନିୟନ୍ର ପିଲାମାନେ ସବୁ ତାଙ୍କର ପ୍ରୋଟେଷ୍ଟରେ ସେମାନେ ସବୁ ଧାରଣାରେ ବସିଛନ୍ତି ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଉପରିସ୍ଥ ଅଧିକାରୀ କିଏ ଆସିକି ଯୋଗାଯୋଗ ଆପଣଙ୍କ ସହିତ କରିଛନ୍ତି ନା ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଛନ୍ତି କି?
ପ୍ରକୃତରେ ସେ ବାଲାଜୀ ବାବୁ ଯିଏ, ସିଏ ହେଉଛନ୍ତି ଆମର ନବରଙ୍ଗପୁର ଡିଭିଜନ ଅଫିସର କ୍ଲର୍କ ଥିଲେ। ତ ସିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମର ଯେଉଁ ଅଛନ୍ତି ନବରଙ୍ଗପୁରରେ, ତାଙ୍କ ପାଖରେ ସବୁ କାମ କରୁଥିଲେ। ତ ସେଇଠି କାଲି ଆସିଥିଲେ, ତାଙ୍କର ବି ସେଇଠି ଯେଉଁ ୟୁନିୟନ୍ ଆକ୍ଟିଭିଟିଜ୍ ହେଇଥିଲା, ତ ସେଇଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ପ୍ରୋଟେଷ୍ଟ ହେଇଥିଲା। ଆଉ ସିଏ ତାଙ୍କର ଗୋଟେ କେତେଟା ଡିମାଣ୍ଡ ରଖିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ଯେ ସେଗୁଡ଼ା ଫୁଲଫିଲ୍ ହେଲେ ଯାଇକି ହିଁ ସେମାନେ ଫର୍ଦର ତାଙ୍କ କାମରେ ଯୋଗ ଦେବେ ବୋଲି। ତ ତା ଉପରେ ବିଚାର କରୁଛନ୍ତି ଆମର ଉପର ଅଫିସର ମାନେ, ଯାହା ଫାଇନାଲ୍ ଡିସିସନ୍ ନେବେ ତାପରେ ଏମାନଙ୍କର କାମ କରିବା ଡିପେଣ୍ଡ କରୁଛି, ପ୍ଲସ୍ ସବୁ କିଛି ସ୍ମୁଥ୍ ହେବା ପାଇଁ ଡିପେଣ୍ଡ କରୁଛି ଆଉ।
10 ବର୍ଷ ହେବ କାମ କରି ମଧ୍ୟ ସେମାନଙ୍କୁ ରେଗୁଲାର କରାଯାଉନାହିଁ ଓ ସମସ୍ତଙ୍କ ଦରମା କମ୍ ଦିଆଯାଉଛି। ସମସ୍ତ ବିଦ୍ୟୁତ କର୍ମଚାରୀଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଉ। ନବରଙ୍ଗପୁର ଜଣେ କର୍ମଚାରୀ ବାଲାଜୀ ପଟ୍ଟନାୟକ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ।
କାମ କରୁଛୁ ଡିପାର୍ଟମେଣ୍ଟରେ, ଆମ ବିଷୟରେ କିଏ କିଛି ଚିନ୍ତା କରୁନାହାନ୍ତି। ଏବେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଯେଉଁ ଚାଲିଛି, ସେ ନିୟମ ଇଏରେ ଏବେ ଆମେ ବୁଲୁଛୁ, ହେଲେ କଲେକ୍ସନ୍ କରୁଛୁ, ଡ୍ୟୁଟି କରୁଛୁ, ସବୁ ଗୁଡ଼ାକ କରୁଛୁ, କିନ୍ତୁ ଆମ ଷ୍ଟାଫ୍ ପ୍ରତି କୌଣସି ସରକାରଙ୍କର କିଛି ସୁବିଧା ମିଳିପାରୁନାହିଁ। ଏବେ ରିସେଣ୍ଟଲି 2 ଦିନ ତଳେ ଆମ ଷ୍ଟାଫ୍ ଜଣ ମଧ୍ୟ କାଳ ହେଇଗଲେ। ତାଙ୍କୁ ଆମର ଦାବି ଯେ ତାଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରି ତାଙ୍କର ପରିବାର ବର୍ଗରୁ କାହାକୁ ଜଣକୁ ଚାକିରି ଖଣ୍ଡେ ଦିଆଯାଉ। ତାପରେ ତାଙ୍କ ଇଏ ପାଇଁ ଆର୍ଥିକ ସହାୟତା କିଛି ଗୋଟେ 50 ଲକ୍ଷ ଟଙ୍କାର ଡିମାଣ୍ଡ ଆମେ ରଖିଛୁ। ଆଉ ଆମେ ତ ଆଉଟସୋର୍ସ ଷ୍ଟାଫ୍ ଅଛୁ, ଆମ ପ୍ରତି ସରକାରଙ୍କର କିଛି ସୁବିଧା ମିଳିପାରୁନାହିଁ। ଆମେ ସ୍ୱଳ୍ପ ବେତନରେ ଆମେ କାମ କରୁଛୁ, ଯେଉଁଟାକି ଆମର ଭବିଷ୍ୟତ ପାଇଁ ବହୁତ କଷ୍ଟକର ଚାଲିଛି। ଏବେ ଚଳିବାଟା ବି ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯଦି ବି କେତେବେଳକୁ ଯଦି ଭଗବାନଙ୍କ ଦୟାରୁ କି ସରକାର ଦୟାରୁ ଯଦି ଆମ ଚାକିରିଟା ଯଦି ଇନ୍ସୁରାନ୍ସ ହେବ କି କ'ଣ କରାଯିବ, ତାହେଲେ ଆମେ ଚଳିପାରିବୁ। ଆଉ ସରକାରଙ୍କୁ ସେଇଟା ଗୋଟେ ଆମର ଗୁହାରି ଅଛି ଯେ ଆମେ ସମସ୍ତଙ୍କ ପିଲା ପାଇଁ କିଛି ଗୋଟେ ଚିନ୍ତା କରନ୍ତୁ। ଆଉ ଚିନ୍ତା ପ୍ରତି ତାପରେ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଆପଣଙ୍କର ଆସିଛନ୍ତି?
ନା, ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆମ ଆସିନାହାନ୍ତି। ଆଉ କୌଣସି ଇଏ ମଧ୍ୟ ଆମକୁ କିଛି ମିଳିନାହିଁ, କିଛି ଆଶ୍ୱାସନା ମଧ୍ୟ କିଛି ଆସିନି ଆମକୁ।
ବାଲାଜୀ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ବାବଦରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ। ଯେତେଦିନ ପର୍ଯ୍ୟନ୍ତ ଉପରସ୍ଥ ଅଧିକାରୀ ଆସି ଆଲୋଚନା କରିବେ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟୁତ କର୍ମଚାରୀ କହିଛନ୍ତି। ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।